Praise the Lord. ପ୍ରଭୁଙ୍କର ନାମର ଧନ୍ୟ ହଉ। ଅନେକ ଦିନ ପରେ ପରମେଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟ ପୁଣି ଥରେ ସୁଯୋଗ ଦେଲେ ଆପଣମାନଙ୍କ ସହିତ କିଛି ବାକ୍ୟ ଆଲୋଚନା କରିବା ପାଇଁ। ମୋର ପ୍ରିୟମାନେ, ପରମେଶ୍ୱର ମହାନ ଅଟନ୍ତି। ସେ ପ୍ରତ୍ୟେକ ପରିସ୍ଥିତିରେ ଆମର ସହବର୍ତ୍ତୀ ଏବଂ ଆମର ଯତ୍ନ ନିଅନ୍ତି। ଆଜି ମୁଁ ଯେଉଁ ବିଷୟ ଆପଣମାନଙ୍କଠାରେ ଆଲୋଚନା କରିବା ପାଇଁ ଚାହେଁ, ସେଇଟା ହେଲା ଉତ୍ତମ ଖ୍ରୀଷ୍ଟିଆନ, ଦ ଟ୍ରୁ ଖ୍ରୀଷ୍ଟିଆନ୍ସ। ଆମେମାନେ ଜାଣିଅଛୁ, ଦେଖିଅଛୁ ଯେ ଅନେକ ଅନେକ ବ୍ୟକ୍ତି ଯିଏକି ଗୋଟେ ଦିନ ଖ୍ରୀଷ୍ଟିଆନ ପାଇଁ ହେଇଥାଏ, କିଏ ତ ସପ୍ତାହକ ଖ୍ରୀଷ୍ଟିଆନ ହେଇଥାଏ, କିଏ ମାସିକ ଖ୍ରୀଷ୍ଟିଆନ ହେଇଥାଏ ଏବଂ କିଏ ବର୍ଷକ ଖ୍ରୀଷ୍ଟିଆନ ହେଇଥାଏ। କିନ୍ତୁ ମୋର ପ୍ରିୟମାନେ, ପରମେଶ୍ୱର ଚାହାନ୍ତି ଆମେ ପ୍ରତ୍ୟେକ ଦିନ ଏକ ଉତ୍ତମ ଖ୍ରୀଷ୍ଟୀୟ ଜୀବନଯାପନ କରିବା ଏବଂ ତାଙ୍କର ଗୌରବ ନିମନ୍ତେ ଆଗକୁ ଯିବା। ଏହା ପରମେଶ୍ୱରଙ୍କର ଇଚ୍ଛା ଏବଂ ତାଙ୍କର ଉଦ୍ଦେଶ୍ୟ ମଧ୍ୟ। ମୋର ପ୍ରିୟମାନେ, ଯଦି ଆମେ ଏକ ନୂତନ ଖ୍ରୀଷ୍ଟିଆନ, ସରି, ଆମେ ଯଦି ଏକ ଉତ୍ତମ ଖ୍ରୀଷ୍ଟିଆନ ହେବାକୁ ଚାହିଁବା ଆଉ ଉତ୍ତମ ଖ୍ରୀଷ୍ଟିଆନ ଜୀବନଯାପନ କରିବା, ନିଶ୍ଚିତ ଭାବରେ ପରମେଶ୍ୱର ଆମମାନଙ୍କୁ ଅନୁଗ୍ରହ ଏବଂ ଆଶୀର୍ବାଦ କରିବେ ଏବଂ ତାଙ୍କର ରାଜ୍ୟରେ ପ୍ରବେଶ କରିବା ପାଇଁ ଅନୁମତି ଦେବେ। ଆସନ୍ତୁ, ଆଜିର ମଧ୍ୟ ପରମେଶ୍ୱର ଏହା କହିବା ପାଇଁ ଚାହାନ୍ତି ଯେ ଆମ୍ଭେ ତାଙ୍କ ନିକଟକୁ ଫେରିଆସିବା ଏବଂ ଏକ ନୂତନ ଜୀବନ, ଏକ ନୂତନ ଖ୍ରୀଷ୍ଟୀୟ ଭାବ ଆମମାନଙ୍କ ଜୀବନରେ ଗଢ଼ିବା। ଜଣେ ଖ୍ରୀଷ୍ଟିଆନ ଭାବରେ ଯିଏ କ୍ରୁଶରେ ତାଙ୍କ ମୃତ୍ୟୁ ଏବଂ ପରବର୍ତ୍ତୀ ପୁନରୁତ୍ଥାନ ମାଧ୍ୟମରେ ଯୀଶୁଙ୍କ ଗ୍ରହଣ ମୁକ୍ତି କାର୍ଯ୍ୟର ବିଶ୍ୱାସ ଏବଂ ଭରସାରେ ରଖନ୍ତି। ଆମର ଆଚରଣ ଦର୍ପଣ ଖ୍ରୀଷ୍ଟଙ୍କ ପ୍ରତିଫଳିତ ଏବଂ ସମାନ ଅଟେ। ଅନ୍ୟମାନଙ୍କ ପ୍ରତି ଦୟାଳୁ ଏବଂ ଦୟା କରିବା, ଯାହା ଖ୍ରୀଷ୍ଟଙ୍କ ପାଖରେ ଅଛି, ଖ୍ରୀଷ୍ଟିଆନମାନଙ୍କର ଏକ ପବିତ୍ର ଜୀବନ ବଞ୍ଚିବାକୁ ଆହ୍ୱାନ, ଯାହା ପ୍ରଭୁଙ୍କୁ ପ୍ରସନ୍ନ କରେ। ସେମାନେ ଅନ୍ୟମାନଙ୍କ ପ୍ରତି ନମ୍ର, ଦୟାଳୁ ଏବଂ ଉଦାର ହେବା ଆବଶ୍ୟକ। ସେମାନଙ୍କ ଜୀବନରେ ଖ୍ରୀଷ୍ଟ ଅନ୍ୟମାନଙ୍କୁ ପ୍ରତିଫଳିତ କରିବା ଜରୁରୀ। ଯୀଶୁ ଆମ ପାପ କ୍ଷମା କରିଥିବାରୁ ଆମ୍ଭେମାନେ ଅନ୍ୟମାନଙ୍କୁ ମଧ୍ୟ କ୍ଷମା କରିବାର ଆବଶ୍ୟକତା। ସେକେଣ୍ଡ କରିନ୍ଥୀୟ 5ର 17ରେ ଏପରି ଲେଖାଯାଏ ଯେ ଏଣୁ ଯଦି କେହି ଖ୍ରୀଷ୍ଟଙ୍କ ଠାରେ ଅଛି, ତେବେ ସେ ନୂତନ ସୃଷ୍ଟି ଅଛି। ପୁରାତନ ବିଷୟ ଲୋପ ପାଇଅଛି, ଦେଖ, ନୂତନ ବିଷୟ ହୋଇଅଛି। ଆମେନ୍। ବିଶ୍ୱାସ କରୁ ଯେ ଆମକୁ ଯୀଶୁ ପ୍ରେମ କରନ୍ତି ଏବଂ ଗ୍ରହଣ ମଧ୍ୟ କରନ୍ତି। ସ୍ୱୀକାର କରୁ ଯେ ଆମ୍ଭେମାନେ ଜଣେ ପାପୀ। ଆମ୍ଭେ ପାପ ସ୍ୱୀକାର କରିବା ଖ୍ରୀଷ୍ଟଙ୍କ ନିକଟରେ, ଆମର ଜୀବନ ସମର୍ପଣ କରିବା ଖ୍ରୀଷ୍ଟଙ୍କଠାରେ, ପରମେଶ୍ୱରଙ୍କୁ ଭକ୍ତି କରିବା ଓ ପବିତ୍ର ଆତ୍ମାଙ୍କର ସାହାଯ୍ୟ ନେବା। ପ୍ରଭୁ ଯୀଶୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।